ବାଲେଶ୍ୱର ଜିଲ୍ଲା ଲାଇଟ୍ ଆଣ୍ଡ ସାଉଣ୍ଡ ମାଲିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଗତ ମାର୍ଚ୍ଚ 21 ତାରିଖରୁ କୋଭିଡ-19 ପାଇଁ ଏମାନଙ୍କର ବ୍ୟବସାୟ ଦୀର୍ଘ 9 ମାସ ହେଲାଣି ବନ୍ଦ ରହିଛି। ଫଳରେ ସେମାନଙ୍କ ପାଖରେ କାର୍ଯ୍ୟ କରୁଥିବା 1500 ପରିବାର ନାହିଁ ନଥିବା ଦୁର୍ଦ୍ଦିନ ଭିତରେ ଗତି କରୁଛନ୍ତି। ତା ସହ ଋଣ କରି ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ଏବେ ଋଣ ଶୁଝିବାକୁ ଅସମର୍ଥ। ତେଣୁ ସରକାର ତୁରନ୍ତ ସେମାନଙ୍କର ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ସଂଘ ଦାବି କରିଛି।
ଯେ ଆମର ଆଜି ମିଶନ ପଡ଼ିଆରେ ଗୋଟେ ଜିଲ୍ଲା ସଂଘର ବୈଠକ ହେଇଥିଲା ଏବଂ ସେ ବୈଠକ ପରେ ଆମେ ଆଜି ଆସିଛୁ, ଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ଦେବୁ ଯେ ଆମର ଦାବି ହେଲା ଯେ ଅନଲକ୍ 4 ପରେ ସବୁ ବ୍ୟବସାୟ ଖୋଲି ଯାଇଥିବା ବେଳେ ଆଜି ଆମର ସାଉଣ୍ଡ ଆଉ ମାଇକ୍ ବ୍ୟବସାୟୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ଅନୁମତି ଦିଆଯାଏ ନାହିଁ। ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରି ଋଣ ଆଣିକି ଯେଉଁମାନେ ଡିଜେ କରିଥିଲେ, ଲାଇଟ୍ ବ୍ୟବସ୍ଥା କରିଥିଲେ, ସାଉଣ୍ଡ ବ୍ୟବସ୍ଥା କରିଥିଲେ, ସେମାନେ ଆଜି ବେପାର କରିପାରୁନାହାନ୍ତି। 9 ମାସ ହେଲା ବେପାର କରିପାରୁନାହାନ୍ତି। ଯାହାଫଳରେ ସେମାନଙ୍କ ପରିବାର ଭୋକ ଉପବାସରେ କାଳାତିପାତ କରିବା ସଙ୍ଗେ ସଙ୍ଗେ ସେମାନେ ଯେଉଁ ଋଣ ଆଣିଛନ୍ତି, ଋଣ ଶୁଝି ପାରୁନାହାନ୍ତି। ତେଣୁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଜଣାଇବାକୁ ଆସିଛୁ, ଗୋଟେ ଦାବିପତ୍ର ଦେବୁ ଯେ ଆମକୁ ପୁନର୍ବାର ବ୍ୟବସାୟ କରିବା ପାଇଁ ସୁଯୋଗ ଦେଲେ ଜିଲ୍ଲା ସମେତ ସମଗ୍ର ରାଜ୍ୟରେ ହଜାର ହଜାର ବ୍ୟବସାୟୀ ଉପକୃତ ହେବେ ଏବଂ ସେମାନେ ପୁନର୍ବାର ବ୍ୟବସାୟ ଆରମ୍ଭ କରିପାରିବେ।
କରୋନା ମହାମାରୀ ଭିତରେ ବହୁ କଟକଣା ଥିବା ସତ୍ତ୍ୱେ ନିଜ ଜୀବନକୁ ବାଜି ଲଗାଇ ଖବର ପରିବେଷଣ କରିବା ସହ ଲୋକଙ୍କ ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଇବା ଓ ତାର ସମାଧାନ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ସାମ୍ବାଦିକମାନେ। ଏହି କରୋନା ଯୋଦ୍ଧାମାନଙ୍କୁ ମୟୂରଭଞ୍ଜର ଜଣେ ଶିକ୍ଷକ ହେମନ୍ତ କୁମାର ଜେନା ଆଜି ସମ୍ବର୍ଦ୍ଧିତ କରିଥିଲେ। ଏହି ସଭା ସମ୍ବିତ ମହାନ୍ତିଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। 30ରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କୁ ଏହି ଅବସରରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସହରର ବହୁ ସାମ୍ବାଦିକ ସେଠାରେ ଉପସ୍ଥିତ ରହି ସେମାନଙ୍କୁ ଉତ୍ସାହିତ କରିଥିଲେ।